ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଫେବୃଆରୀ 24 ତାରିଖ ଦିନ ବ୍ରହ୍ମସ୍ଥଳୀରେ ଅନୁଷ୍ଠିତ ହୋଇଥିଲା ଆମର ଭଗବାନ କଳ୍କୀ ଅବତାରଙ୍କର ଜ୍ୟୋତି ଯାତ୍ରା। ନଦୀର ଗର୍ଭରେ ଯେଉଁ ଦେବ ଯଜ୍ଞକୁଣ୍ଡ ଆପଣମାନେ ଦେଖିଛନ୍ତି ଏବଂ ସେ ସ୍ଥାନରେ ଯଜ୍ଞ ବର୍ତ୍ତମାନ ଚାଲିଛି, ମାନେ ଆମର 23 ତାରିଖରୁ। ଏବଂ ସେଇ ଯଜ୍ଞକୁଣ୍ଡରୁ ଆମର ଆଣିବେ ଝିଅମାନେ ଜ୍ୟୋତି ଧରିକିରି ଆସିବେ ସ୍ଥାନକୁ ଏବଂ ଏ ଯଜ୍ଞକୁଣ୍ଡ ଯେଉଁ ବର୍ତ୍ତମାନ ଏଠି ଅଛି ଆମର, ଏଠି ଜ୍ୟୋତି ପ୍ରଜ୍ୱଳନ କରିବେ ଏବଂ ବର୍ଷ ସାରା ସେ ଜ୍ୟୋତି ପ୍ରଜ୍ୱଳିତ ହୋଇକି ରହିବ ଏ ସ୍ଥାନରେ। ଯେହେତୁ ମା ଏ ସ୍ଥାନରେ ଆବିର୍ଭୂତ ହେଇଛନ୍ତି ମୃତ୍ତିକା ଗର୍ଭରୁ, ତେଣୁ ସେ ଆଗରୁ ହିଁ ଶପଥ କରେଇଛନ୍ତି ଯେ କେବଳ ଝିଅମାନେ ବା ନାରୀମାନେ ହିଁ ଏ ସ୍ଥାନରେ ପୂଜା ଅର୍ଚ୍ଚନା କରିବେ, ପୂଜାରୀ ରହିବେ ନାହିଁ କିମ୍ବା କୌଣସି ବାବା ମଧ୍ୟ ରହିବେ ନାହିଁ। ଏବଂ ଦେଖୁଛନ୍ତି ଯଜ୍ଞକୁଣ୍ଡ ଆମେ ଦେଖୁଛେ ଏବଂ ଯଜ୍ଞ ଅଗ୍ନି ବର୍ତ୍ତମାନ ସେଠି ପ୍ରଜ୍ୱଳିତ ଅଛନ୍ତି। ତା ସହିତ ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି ଏବଂ ଆମର ଝିଅମାନେ ମାଆଙ୍କର ଏକତ୍ରିତ ହେଇଛନ୍ତି ସ୍ଥାନରେ ଜ୍ୟୋତି ଯାତ୍ରାରେ ଭାଗ ନେବା ପାଇଁ। ତ ସେମାନେ କିପରି ଭାବରେ ତାଙ୍କର କଳସ ଧରିଛନ୍ତି, ଜ୍ୟୋତି କଳସ, କଳସ ଭିତରେ ଦୀପଟିଏ ଲେଖା ଅଛି ଏବଂ ସେମାନେ ତାପରେ ଯାତ୍ରା ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛନ୍ତି। ଆଦିଶକ୍ତିଙ୍କ ନିକଟରେ ସେମାନେ ବର୍ତ୍ତମାନ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି।
ନାନୀ, ଫଟୋ ଉଠେଇ ଦିଅ।
ଆଉ କାହାକେ କହ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାତା ଆଦିଶକ୍ତି ନମସ୍ତେ। ଟେନସନ୍ ନେଇକି ତୁମ ଜୀବନ ପଳେଇଗଲା। କଣ କରିବା?
जोर से बोलो।
ଏନକେ ଆମେ ଯାଇପାରମୁ କି ଆଜ୍ଞା?
ଯାଅ, କିଏ ମନା କଲା?
जोर से बोलो, सारे बोलो, मिलकर बोलो, जय माता दी, जय माता दी।
ଏପଟେ ଯଜ୍ଞ ଚାଲିଛି ଏବଂ ଏଇ ଯଜ୍ଞ କୁଣ୍ଡରେ ଆସି ସେମାନେ ଜ୍ୟୋତି ପ୍ରଦାନ କରିବେ।